ସାଧାରଣ ପେଟ୍ରୋଲ ଦର ଅଛି 109 ଟଙ୍କା 74 ପଇସା ଏବଂ ଯୋଉଟା ସ୍ପିଡ ପେଟ୍ରୋଲ ଅଛି, ସ୍ପିଡ ପେଟ୍ରୋଲ ଦର ମଧ୍ୟ 114 ଟଙ୍କା 19 ପଇସା। ନିଶ୍ଚିତ ଭାବରେ ଖାଦ୍ୟ ଉପରେ, ଲୋକଙ୍କ ଉପରେ ବେଶ ପ୍ରଭାବ ପଡିଛି ଏହାର। ଯୋଉ ପେଟ୍ରୋଲ ଡିଜେଲ ଦର ଦିନକୁ ଦିନ ଯୋଉ ହିସାବରେ ବୃଦ୍ଧି ପାଉଛି ଏବଂ ସିଧାସଳଖ ସେ ଯୋଉ ମୂଲ୍ୟ ରହିଛି 109 ଟଙ୍କା 74 ପଇସା, ନିଶ୍ଚିତ ଭାବରେ ଲୋକଙ୍କ ଉପରେ ବେଶ ପ୍ରଭାବ ପକାଉଛି। ଏଠି ଲୋକ ଆସୁଛନ୍ତି, ପେଟ୍ରୋଲ ପକାଉଛନ୍ତି, କିନ୍ତୁ ଯୋଉ ମାତ୍ରାରେ ତାଙ୍କର ବଜେଟ ରହିଛି ଉପରେ ପ୍ରଭାବିତ କରୁଛି। ଏବଂ ଆଉ ସିଧାସଳଖ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଏଠି ଯୋଉମାନେ ରହିଛନ୍ତି, ଲୋକ ପେଟ୍ରୋଲ ପକାଉଛନ୍ତି, ଆମେ ସେମାନଙ୍କ ପ୍ରତିକ୍ରିୟା ନେବା, ମାନେ କଣ କହୁଛନ୍ତି, ଯୋଉଭଳି ଭାବରେ ଦର ବୃଦ୍ଧି କେତେ ପ୍ରଭାବିତ ଅଛନ୍ତି। ଆମ ସେଠି ଜଣେ ଛାତ୍ର ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। କଣ କହିବେ, ପେଟ୍ରୋଲ ରେଟ୍ ଯୋଉଭଳି ଭାବରେ ବଢୁଛି, କେମିତି ଲାଗୁଛି, କେତେ ପ୍ରଭାବିତ କରୁଛି ଆପଣଙ୍କୁ?
ଆମକୁ ଅସୁବିଧା ହେଉଛି ପେଟ୍ରୋଲ ରେଟ୍ ବଢ଼ିଲେ। ତାପରେ ଆମେ ବାରମ୍ବାର ରେଟ୍ ବଢ଼ିବା ଯୋଗୁଁ ଅସୁବିଧା କରୁଛୁ। ରାତିକିନା ପେଟ୍ରୋଲ ଯେହେତୁ 7 ମାସ ମାସ କୌଣସି ନାହିଁ ଅସୁବିଧା ସବୁ।
ପ୍ରତି 10 ଟଙ୍କା ବଢିଲାଣି।
ସରକାର ଏଥିପାଇଁ କିଛି ନା କିଛି କରିବା ଦରକାର, ପେଟ୍ରୋଲ କମ କରିବା ଦରକାର, କମାଇବା ଦରକାର। ବିଲକୁଲ କମଉନାହାନ୍ତି, ଯାହାଫଳରେ ପେଟ୍ରୋଲ ବଢ଼ିଯାଉଛି।
ନିଶ୍ଚିତ ଭାବରେ ଲୋକଙ୍କ ମନରେ ପ୍ରତିକ୍ରିୟା ରହିଛି ଯେ ଯେଉଁଭଳି ଭାବରେ ରେଟ୍ ଦର ବୃଦ୍ଧି ରହିଛି ତାକୁ ନେଇକି ଅସୁବିଧା। ଖାସ କରି ଯଦି କହିବା, ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଅନ୍ୟାନ୍ୟ ସାମଗ୍ରୀ ଦର ବୃଦ୍ଧି ମଧ୍ୟ ପ୍ରଭାବିତ କରୁଛି, ଯୋଉଥିପାଇଁ କି ଅନ୍ୟାନ୍ୟ ସାମଗ୍ରୀ ଯଦି କହିବା, ସମସ୍ତ ସାମଗ୍ରୀର ମୂଲ୍ୟ ଅତି ବଢିବାରେ ଲାଗିଛି।
ନିଶ୍ଚିତ ସୁଶାନ୍ତ, ଟିକେ ଅଟକେଇବେ। ଆମ ସହିତ ଅଜୟ ନାଥ ମଧ୍ୟ ଅଛନ୍ତି, ସମ୍ବଲପୁର ଆମ ପ୍ରତିନିଧି। ଅଜୟ, ବର୍ତ୍ତମାନ ଆପଣ କେଉଁ ଫିଲିଂ ସେଣ୍ଟରରେ ଅଛନ୍ତି? ଦରଦାମ ଯେଭଳି ଭାବରେ ବୃଦ୍ଧି ପାଉଛି, ଲୋକଙ୍କର କ'ଣ ପ୍ରତିକ୍ରିୟା ଆସୁଛି ଏବଂ ଦର ଆଜି ସମ୍ବଲପୁରରେ ପେଟ୍ରୋଲ ଡିଜେଲ କେତେ ପହଞ୍ଚିଛି?
ଦେଖନ୍ତୁ, ବିଭିନ୍ନ ପେଟ୍ରୋଲ ଟାଙ୍କିରେ ବିଭିନ୍ନ ଦର ରହିଛି, ଯେମିତିକି ଇଣ୍ଡିଆନ ଅଏଲର ଅନ୍ୟ ଦର ରହିଛି, ଏଚପି ର ଅନ୍ୟ ଦର ରହିଛି ଏବଂ ଯୋଉଟା ଭାରତ ପେଟ୍ରୋଲିୟମର ତାର ଅନ୍ୟ ଦର ରହିଛି। ବର୍ତ୍ତମାନ ଆମେ ରହିଛୁ ସମ୍ବଲପୁର ସହରର ବୁଢାରଜା ପେଟ୍ରୋଲ ଟାଙ୍କି ପାଖରେ। ଆପଣ ଦେଖିପାରୁଥିବେ ଏଠି ପେଟ୍ରୋଲ ପାଇଁ ଲାଇନ ଲାଗିଛନ୍ତି। ଏମାନଙ୍କୁ କେତେ ପ୍ରଭାବିତ କରିକି ମୁଁ ଆପଣଙ୍କୁ ପ୍ରଥମେ ସୂଚନା ଦେବା ପାଇଁ ଚାହିଁବି ଯେ ଦେଖନ୍ତୁ, ବର୍ତ୍ତମାନ ସମ୍ବଲପୁରରେ ଏଇ ପେଟ୍ରୋଲ ଟାଙ୍କିରେ 109 ଟଙ୍କା 31 ପଇସା ପେଟ୍ରୋଲ ଲିଟର ଦର ରହିଛି ଏବଂ ଡିଜେଲ ଦର ରହିଛି 99 ଟଙ୍କା 8 ପଇସା, ଯୋଉଟା କି ସାଧାରଣ ଲୋକଙ୍କୁ ନିଶ୍ଚିତ ଭାବରେ ବ୍ୟଥିତ କରୁଛି। ଆପଣଙ୍କୁ ମୁଁ ଦେଖେଇବି, ପଚାରିବି, ତାଙ୍କ ସହିତ ଆମେ କଥା ହେବା। ଯେହେତୁ ପାଖାପାଖି 100 ଟଙ୍କା ପେଟ୍ରୋଲ ଲିଟର ଦର ଏବଂ 1 ଲିଟରକୁ ପେଟ୍ରୋଲ ଦର ହେଉଛି 110 ପାଖାପାଖି, ମାନେ 109 ଟଙ୍କା 31 ପଇସା। ସାର୍, କଣ କହିବେ, କେତେ ପ୍ରଭାବ ପକେଇଛି ଆପଣଙ୍କ ପେଟ୍ରୋଲ ଯୋଉ ଲିଟର ବଢିଛି?
ବହୁତ ପ୍ରଭାବ ପକେଇଛି ଆଜ୍ଞା, ନାଇଁ କହୁନ, ମହା ମୁସ୍କିଲ ହେଇଗଲା ଆମ ଗାଡ଼ି ଚଲାବାର ଲାଗି। ଆଉ କେନ୍ସି ଯାଇ ଆସି ନାଇଁ ହେବାର। ଆଉ ଆମେ ତାପରେ କେନ୍ସି ବିଜନେସମ୍ୟାନ୍, କେନ୍ସି ଆମେ ଯାହା ଜିନିଷ ଘିଣି ଘିଣି ଗଲେ ବି ତ ତେଲ ଗାଡ଼ି ନାହେଲେ ଚଲବାର ନାଇଁ। ଆଉ ତେଲ ଏତ୍କି ବଢ଼ଲା ନା, ଆମେ ମୁସ୍କିଲ ହେଇଗଲା ରହିବାର ଲାଗି।
ଆପଣଙ୍କର ଦୈନନ୍ଦିନ ଜୀବନରେ କଣ ପ୍ରଭାବ ପକେଇଛି, ମାସିକ ଖର୍ଚ୍ଚରେ କେତେ ପ୍ରଭାବ?
ବହୁତ ଖର୍ଚ୍ଚ ଆଜ୍ଞା, ଡବଲ ଟ୍ରିପଲ ଖର୍ଚ୍ଚ ପଡ଼ିଗଲା ଆଜ୍ଞା, ବହୁତ ଖର୍ଚ୍ଚ ପଡ଼ିଗଲା, ତିନି ଗୁଣା ପଡ଼ିଗଲା ନା।
ନିଶ୍ଚିତ ଭାବରେ 3 ଗୁଣ ବଢିଛି କହିଛନ୍ତି। ଆଉ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ପେଟ୍ରୋଲ ଲିଟର ବର୍ତ୍ତମାନ 110 ଟଙ୍କା ହେଇଛି, ଏଇଟା କେତେ ପ୍ରଭାବିତ କରୁଛି ଆପଣଙ୍କ ପରିବାର?
ବହୁତ ପ୍ରଭାବିତ କରୁଛି, ଆମକୁ ବହୁତ ଅସୁବିଧା ହେଉଛି। ଆମକୁ ତ ମାନେ ଡେଲି ପ୍ରାୟ 100 ଟଙ୍କା ପେଟ୍ରୋଲ ପକାଇବାକୁ ପଡ଼ୁଛି, ବହୁତ ଅସୁବିଧା ହେଉଛି ଆମର।
ନିଶ୍ଚିତ ଭାବରେ ଆମ ସହିତ ଆଉ କିଛି ଯୁବ ବନ୍ଧୁ ଅଛନ୍ତି, ତାଙ୍କ ସହିତ କଥା ହେବା। ଭାଇନା, ଆପଣଙ୍କୁ ବର୍ତ୍ତମାନ 100 ଟଙ୍କା ପେଟ୍ରୋଲ ଲିଟର ଦର କେତେ ପ୍ରଭାବ?
ବହୁତ ଅସୁବିଧା ପକାଉଛି ଏଇଟା।
କାଣା ଅସୁବିଧା, କେତେ ଅସୁବିଧା ହଉଛି?
ସବୁ ଯିବା ଆସିବା ପାଇଁ ବହୁତ କମ କମାନି ହେଉଛି, ପଇସା ବେଶୀ ଖର୍ଚ୍ଚ ହେଉଛି।
ଆପଣଙ୍କର ମାସିକ 5000 ଟଙ୍କା ତେଲରେ ଖର୍ଚ୍ଚ ହଉଥିଲା, ଏଛେନକା 110 ଟଙ୍କା ଯିବାର ଦ୍ୱାରା କେତେ ଟଙ୍କା?
6-7 ହଜାର ଖର୍ଚ୍ଚ ହେବ, 2000 ବେଶୀ ହେଇଯିବ।
ତାହେଲେ ଆପଣଙ୍କର ବଜେଟ କେତେ ମାଡ଼ ପଡୁଛି?
ବହୁତ ମାଡ଼ ପଡ଼ୁଛି।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ଦେଖୁଥିଲେ, ବଜେଟରେ ବହୁତ ମାଡ଼ ପଡୁଛି। ଆମ ସହିତ କିଛି ଆଉ ଯୁବ ବନ୍ଧୁ ଅଛନ୍ତି, ତାଙ୍କ ସହିତ ସିଧାସଳଖ ମୁଁ ଆପଣଙ୍କୁ ପେଟ୍ରୋଲ ପମ୍ପର ଚିତ୍ର ଦେଖାଉଛି। ଦେଖନ୍ତୁ କିଭଳି ଭାବରେ ଲୋକଙ୍କର ଭିଡ଼ ଲାଗିଛି। କିନ୍ତୁ 110 ଟଙ୍କା ହେଲେ ବି ଲୋକମାନେ ନିଶ୍ଚିତ ଭାବରେ ନିଜର ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟ ପାଇଁ ବାହାରିବେ ଏବଂ ସମସ୍ତ ହିସାବରେ ତାଙ୍କର ମାନେ ତେଲ ଭରିବେ। ତ ଆଉ ଜଣେ ଭାଇ ଅଛନ୍ତି, ତା ସହିତ କଥା ହେବା। ବର୍ତ୍ତମାନ ଭାଇ, 110 ଟଙ୍କା ପାଖାପାଖି ପେଟ୍ରୋଲ ଲିଟର ଦର।
ହଁ, ମୋର ତ ମାର୍କେଟିଂରେ ଅଛି, ବହୁତ ବହୁତ ହେଉଛି, ମାନେ ଦିନକୁ 2 ଲିଟର ତେଲ ଖଣ୍ଡେ ପଡ଼ୁଛି, ମାନେ ଯେଉଁଟାକି ଫ୍ୟାମିଲି ପାଇଁ ପ୍ରଭାବିତ ବହୁତ ହେଉଛି।
କେତେ ଆପଣଙ୍କର ବଜେଟରେ ଫରକ ପଡୁଛି?
ବଜେଟରେ 2000 ଟଙ୍କା ଅଧିକା ହେଇଯାଉଛି।
କେମିତି ତାକୁ ମାନେ ଦେଖୁଛନ୍ତି, ପେଟ୍ରୋଲ ଲିଟର ବଢିବା ଦ୍ୱାରା କେତେ କଣ କହିବେ ସରକାରଙ୍କୁ?
ସରକାରକୁ କ'ଣ କହିବି, ଏଇଟା ଆମ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ଟିକେ ବହୁତ ହେଇଯାଉଛି। ବାକି ଦାୟିତ୍ୱରେ ତ ଠିକ୍ ଅଛି, ଏ ପେଟ୍ରୋଲଟା ଟିକେ କମ୍ କଲେ ବାକି ତେଲ ହେଲା।
ବାକି ଅନ୍ୟାନ୍ୟ ଜିନିଷ ପାଇଁ ହେଲା ଖାନା ସେଇ ଜିନିଷ।
ଓକେ ଅଜୟ, ଆମେ ମଧ୍ୟ ତାଙ୍କର ପ୍ରତିକ୍ରିୟା ଶୁଣୁଛୁ କି ସମସ୍ତଙ୍କ ପକେଟକୁ ବାଧୁଛି ଏବଂ ଖାଉଟିମାନେ ପ୍ରଭାବିତ ହେଉଛନ୍ତି। ଟିକେ ଅଟକେଇବି, ସୁଶାନ୍ତ ଅଛନ୍ତି। ସୁଶାନ୍ତ, ଦେଖନ୍ତୁ, ଧୀରେ ଧୀରେ ଯେଭଳି ଭାବରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଉଛି ଏବଂ ମୁଖ୍ୟତଃ ଯଦି ଆଲୋଚନା କରିବା ଡିଜେଲ ଦରରେ ମଧ୍ୟ ବୃଦ୍ଧି ହେଉଛି, ଯାହାଫଳରେ ଆଗାମୀ ସମୟରେ ନିଶ୍ଚିତ ଭାବରେ ଯେଉଁ ଟ୍ରାନ୍ସପୋର୍ଟିଂ ରହିଛି, ଆପଣ କୁହନ୍ତୁ ଅନେକ ସାମଗ୍ରୀ ମଧ୍ୟ ଟ୍ରାନ୍ସପୋର୍ଟ ଜରିଆରେ ଆସୁଛି, ତାର ଦରଦାମ ମଧ୍ୟ ବୃଦ୍ଧି ହେବାର ଆଶଙ୍କା ଦେଖାଦେଲାଣି ଏବେଠାରୁ।
ନିଶ୍ଚିତ ଭାବରେ ଯଦି କହିବା ଆମେ, ତେଲ ଦର ପରୋକ୍ଷ ଭାବରେ ପ୍ରତ୍ୟେକ ଦର ଉପରେ ପ୍ରଭାବ ପକାଉଛି। ଯଦି ଆମେ କହିବା ପେଟ୍ରୋଲ ଡିଜେଲ ମୂଲ୍ୟ ବୃଦ୍ଧି ଅନ୍ୟାନ୍ୟ ସାମଗ୍ରୀ ଦର ବୃଦ୍ଧି ଉପରେ ପ୍ରଭାବିତ କରୁଛି। ଆମ ପାଖରେ କି ମହିଳା ଜଣେ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, ପେଟ୍ରୋଲ ଡିଜେଲ ଦର ଯେଉଁଭଳି ଭାବରେ ବଢୁଛି, ଘର ବଜେଟ ଉପରେ କେତେ ପ୍ରଭାବିତ କରୁଛି ଏଇଟା?
ଯାଉଛି। ଏପଟେ ପେଟ୍ରୋଲ ରେଟ୍ ବଢିବାକୁ ସେପଟେ ସୋରିଷ ତେଲ, ରିଫାଇନ ତେଲ ଏଗୁଡ଼ା ସବୁ ବଢିଯାଇଛି, ଆମକୁ ମାନେ ବହୁତ ଅସୁବିଧା ହଉଛି।
ପେଟ୍ରୋଲ ଡିଜେଲ ପ୍ରଭାବିତ କରୁଛି ଅନ୍ୟାନ୍ୟ ଜିନିଷ ଦର ବୃଦ୍ଧି ପାଇଁ, ତ କେମିତି ଦେଖୁଛନ୍ତି, କୋଉ ଜାଗାରେ ଧ୍ୟାନ ଦିଆଯିବା ଦରକାର?
ଏ ବିଷୟରେ ସରକାରଙ୍କୁ ଚିନ୍ତା କରିବା କଥା ଯେ ସାଧାରଣ ଲୋକଟି କେମିତି ଚଳିବ, କଣ କରିବ, ଆଉ କି ଚିନ୍ତା କରିବା କଥା ଆଉ।
ନିଶ୍ଚିତ ଭାବେ ପେଟ୍ରୋଲ ଡିଜେଲ ଦର ଯେହେତୁ ପ୍ରତ୍ୟେକ ପରିବାର।
ଓକେ ସୁଶାନ୍ତ, ଆମେ ମଧ୍ୟ ଶୁଣୁଥିଲୁ କି ଯେତେବେଳେ କରୋନା ସମୟରେ ମଧ୍ୟ ଲୋକ ପ୍ରଭାବିତ ହୋଇଥିଲେ, ଅର୍ଥନୀତିରେ ବହୁତ ପ୍ରଭାବ ପଡ଼ିଥିଲା ଏବଂ ଯେତେବେଳେ ଅଣ୍ଟା ସଳଖୁଛି ପୁଣି ଥରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଉଛି ଏବଂ ନିଶ୍ଚିତ ଭାବରେ ଏହା ଖାଉଟିଙ୍କୁ ମଧ୍ୟ ପ୍ରଭାବ ପକାଇବ। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ।